କରୋନା କାଳରେ ପୁଣି ବଢ଼ିଲା ବିଜୁଳି ଦର। ୟୁନିଟ୍ ପିଛା ବିଜୁଳି ଦର 30 ପଇସା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର ଏପ୍ରିଲ 4 ତାରିଖରୁ ଲାଗୁ ହେବ। ଓଇଆରସିର ଏପରି ନିଷ୍ପତ୍ତି ପରେ ବିଜୁଳି ଦର ବୃଦ୍ଧିକୁ ସମାଲୋଚନା କରିଛନ୍ତି ବିରୋଧୀ। କରୋନା କାଳରେ ଗତ 6 ମାସରେ ଦୁଇଥର ବିଜୁଳି ଦର ବୃଦ୍ଧି ସାଧାରଣ ଲୋକଙ୍କ ପେଟକୁ ଲାତ ବୋଲି କହିଛି କଂଗ୍ରେସ। ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବାକୁ ଏପରି ନିଷ୍ପତ୍ତି ବୋଲି କହିଛି କଂଗ୍ରେସ। ସେପଟେ ବିଜେପି ରାଜ୍ୟ ସରକାରଙ୍କ ବିଜୁଳି ପରିଚାଳନା ନୀତିକୁ ନେଇ ପ୍ରଶ୍ନ ଉଠାଇଛି। ରାଜ୍ୟରେ ବିଜୁଳି ଉତ୍ପାଦନ, ପରିଚାଳନା ଏବଂ ମରାମତି ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏପରି ଦର ବୃଦ୍ଧି ହୋଇଥିବା କହିଛନ୍ତି ରାଜ୍ୟ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବଢ଼ିଲା ବିଦ୍ୟୁତ୍ ଦର, ୟୁନିଟ୍ ପିଛା 30 ପଇସା ବୃଦ୍ଧି। ଏପ୍ରିଲ ମାସରୁ ଆସିବ ବର୍ଦ୍ଧିତ ବିଲ୍। ଗ୍ରାହକଙ୍କ ଉପରେ ପୁଣି ପଡ଼ିଲା ବିଜୁଳି ବିଲ୍ର ଚାପ। ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବ୍ରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ନିଷ୍ପତ୍ତି ନେଇଛି। ଏବେ ନଜର ପକାଇବା ଘରୋଇ ଉପଭୋକ୍ତାଙ୍କ ପାଇଁ ଲାଗୁ ହୋଇଥିବା ନୂଆ ବିଜୁଳି ଦର ଉପରେ। 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଥିଲା 2 ଟଙ୍କା 70 ପଇସା, ହେଲା 3 ଟଙ୍କା। 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଥିଲା 4 ଟଙ୍କା 50 ପଇସା, ଯାହା 4 ଟଙ୍କା 80 ପଇସା ହେଲା। 200ରୁ 400 ୟୁନିଟ୍, ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିବାବେଳେ ଏହା ବର୍ଦ୍ଧିତ ଦରରେ 5 ଟଙ୍କା 80 ପଇସା ହୋଇଛି। 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା ଥିଲା 5 ଟଙ୍କା 90 ପଇସା, ହେଲା 6 ଟଙ୍କା 20 ପଇସା।
ଆମର ଓଭରଅଲ୍ ରିଟେଲ ସପ୍ଲାଇ ଟାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ବିପିଏଲ୍ ଏମାନଙ୍କର ଟାରିଫ ଅପରିବର୍ତ୍ତିତ ରହିଛି।
ଏପ୍ରିଲ 4ରୁ ଲାଗୁ ହେବ ଏହି ନୂଆ ଦର। ଏବେ ନଜର ପକାନ୍ତୁ ମାସିକ ଆପଣ କେତେ ଟଙ୍କା ଦେଉଥିଲେ ଏବଂ ନୂଆ ଦର ଲାଗୁ ହେଲେ କେତେ ଟଙ୍କା ଦେବେ। 50 ୟୁନିଟ୍ ଖର୍ଚ୍ଚ କଲେ ଦେଉଥିଲେ 135 ଟଙ୍କା, ଦେବେ 150 ଟଙ୍କା। 100 ୟୁନିଟ୍ ଖର୍ଚ୍ଚ କଲେ 360 ଟଙ୍କା ଦେଉଥିବା ବେଳେ ଏଣିକି 390 ଟଙ୍କା ଦେବେ। 200 ୟୁନିଟ୍ ଖର୍ଚ୍ଚ କଲେ 810 ଟଙ୍କା ଦେଉଥିଲେ, ଏଣିକି ଦେବେ 870 ଟଙ୍କା। 300 ୟୁନିଟ୍ ଖର୍ଚ୍ଚ ହେଲେ ଦେଉଥିଲେ 1360 ଟଙ୍କା, ଦେବେ 1450 ଟଙ୍କା। 400 ୟୁନିଟ୍ ହେଲେ 1910 ଟଙ୍କା ଦେଉଥିଲେ, ଏବେ 2030 ଟଙ୍କା ଦେବାକୁ ପଡ଼ିବ। 500 ୟୁନିଟ୍ ଖର୍ଚ୍ଚ କଲେ 2500 ଟଙ୍କା ଦେଉଥିଲେ, ଏଣିକି 2650 ଟଙ୍କା ଦେବାକୁ ହେବ। ଦର ବୃଦ୍ଧି ନେଇ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କରୋନା ସମୟରେ ବିଜୁଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ବୋଲି କହିଛନ୍ତି।
ମହଙ୍ଗାଇ ଟପ୍ ସ୍ଥିତିରେ ପହଞ୍ଚିବା ସମୟରେ ଏଇଭଳି ଘୋଷଣା ଦୁଇ ଦୁଇ ଥର କରିବା, ଗୋଟିଏ ଥର 20 ପଇସା ପର ୟୁନିଟ୍ ଏବଂ ଆଉ ସେକେଣ୍ଡ ଥର 30 ପଇସା। ସର ମୋଟ ବଲକା ରାଜ୍ୟ ଇଲେକ୍ଟ୍ରିକରେ ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଓଡ଼ିଶା ଭଳିଆ ଗରିବ ରାଜ୍ୟର ଜନସାଧାରଣଙ୍କୁ, ଇଲେକ୍ଟ୍ରିକ୍ କନଜ୍ୟୁମରକୁ ବୋଝ ପଡ଼ିବ।
ଯେଉଁ ଚାଷୀ କୂଳ 78 ଭାଗ ଓଡ଼ିଶାର ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି, ସେ କ୍ଷେତ୍ରରେ ଆଜିର ଏ ବିଜୁଳି ଦର ବଢ଼ିବା ଅତ୍ୟନ୍ତ ଅମାନବୀୟ ଏବଂ ଦୁଃଖ ଏବଂ ପରିତାପର ବିଷୟ।
ବିଜୁଳି ଉତ୍ପାଦନର କେତେ ବୃଦ୍ଧି ହେଇଛି, ଟ୍ରାନ୍ସମିଶନରେ କେତେ ବୃଦ୍ଧି ହେଇଛି ଏବଂ ଡିଷ୍ଟ୍ରିବ୍ୟୁସନରେ କେତେ ଖର୍ଚ୍ଚ ବଢ଼ିଛି, ତାକୁ ସମସ୍ତ ଦିଗକୁ ଅନୁଧ୍ୟାନ କରିକି ଓଇଆରସି ନିଷ୍ପତ୍ତି ନେଇଥାଏ ବିଦ୍ୟୁତ ଦର ବୃଦ୍ଧି ଉପରେ।
ତେବେ ବିପିଏଲ୍ ଶ୍ରେଣୀର ଉପଭୋକ୍ତା ଓ ଜଳସେଚନ ଲାଗି ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ ରଖାଯାଇଛି। ସେହିପରି ମିଟର ରେଣ୍ଟ ଏବଂ ମାସିକ ସର୍ବନିମ୍ନ ଦେୟକୁ ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତା ଅନଲାଇନ୍ ଜରିଆରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପେମେଣ୍ଟ କଲେ 2% ରିହାତି ମିଳିବ। ଏହା ବାଦ ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।